ପାଲିଗାଁର ଏଇ ଭାଗବତ ସମାପ୍ତି ଦିନରେ ଆସିକିରି ମତେ ବହୁତ ଖୁସି ଲାଗଲା। ପାଲିଗାଁ କି ମୁଇଁ ବହୁତ ଥର ଆସିଛେ। ଇନର ଲୋକମାନଙ୍କର ଯେନ୍ welcome କରବାର ତରିକାଟା ଥିସି, ସେଇଟା ମତେ ବହୁତ ନିଆରା ଲାଗ୍ସି, ବହୁତ ମତେ ଭଲ ଲାଗ୍ସି। ଆଉ ଆଜିକା ବି ମୁଇଁ ଆଉ ମା ଆସିଥିଲୁ ଇନକେ, ଦର୍ଶନ ବି କଲୁ ଆଉ ବହୁତ ଭଲ ଲାଗଲା। ଇନର ଯେନ୍ ସବୁ ମାହୋଲଟା ଅଛି, ବହୁତ ଭକ୍ତି ଭାବ ମାହୋଲ ହେ। ଆଉ ଏତିକି କହେମି କି ମୋର ବାପା ଯେ ସ୍ୱର୍ଗୀୟ ଶ୍ରୀ କିଶୋର କୁମାର ମହାନ୍ତି ଥିଲେ, ସେ ବି ପାଲି ଗାଁକେ ବହୁତ ଭଲ ପାଉଥିଲେ। ଆଉ ଆଜିକା ନାଇଁ, ମୁଁ ଯେତେ ଥର ବି ପାଲିଗାଁ ଆସିଛେ, ବିଜୁ ପଟ୍ଟନାୟକ ଟାଇମରୁ ଯେନ୍ ମାନେ ବି ଲଢ଼ିକିରି ଝାରସୁଗୁଡ଼ା ମାଟି ଲାଗି ସଂଗ୍ରାମ କରିଥିଲେ, ସେମାନଙ୍କ ସାଙ୍ଗେ ବି ମୁଁ ବହୁତ ଭେଟ ହେବାର୍ ଲାଗି ପାଇସି। ଆଜି ବି ଗୋଟେ କାକାକେ ମୁଁ ଭେଟ ହେବାର୍ ଲାଗି ପାଇଲି, ମୋତେ ବହୁତ ଖୁସି ଲାଗଲା। ବାପାର ବିଷୟରେ ଏତିକି କହୁଥିଲେ ସେ। ଆଉ ମୁଇଁ ଆଶା କରମି କି ଏନ୍ତା ଲୋକମାନେ ସବୁ ଶାନ୍ତି ଶୃଙ୍ଖଳାରେ ଥାନ୍ ପାଲି ଗାଁରେ, ଆଉ ଆଗକେ ବି ମତେ ଭଗବାନ ସୁଯୋଗ ଦଉଁ କି କେନ୍ତା ଇ ଅଞ୍ଚଳକେ ଉନ୍ନତି କରି ହେବା ଆଉ ଆଗକେ ଝାରସୁଗୁଡ଼ାର ବିକାଶ ହେବ।
ଗାଁର ମଙ୍ଗଳ, ଆମର ଏଇ ପରିବାରର ମଙ୍ଗଳ, ଆମର ଏଇ ରଘୁନାଥପାଲି ଗାଁ କୁଲାବିରା ବ୍ଲକ ସାରା ସବୁ ମଙ୍ଗଳ କରବା ଲାଗି ଆମେ ଏଇ ପ୍ରସ୍ତାବଟା କରିଛୁଁ। ଯେନ୍ ଦିନଠୁ ଆରମ୍ଭ ହେଲା ସେ ଦିନଠୁ ଆମେ ପଡ଼ା ସାରା ଗୁଟେ ତାମାନେ ପରିବାର ଲେଖେ ଅଛୁଁ। ସବୁ ହସି ମଜାକ, ଖାନା ପିନା ସବୁ ଗୁଟେ ନ ହଉଛେ, ସେଥିର୍ଲାଗି ଆମକେ ବହୁତ ଖୁସି ଲାଗୁଛେ। ଆଜିଠାନୁ ଆମେ ସବୁ ପରିବର୍ତ୍ତନ କରିକିରି ଆମର ବ୍ଲକକେ ପରିବର୍ତ୍ତନ କରବା ଲାଗି ଚେଷ୍ଟାରେ ଅଛୁଁ।
ନମସ୍କାର, ମୁଁ ବାଲଦୁମାପଡ଼ା, ରଘୁନାଥପାଲି ବାଲଦୁମାପଡ଼ା ମହିଳା ଗୋଷ୍ଠୀ ତରଫରୁ କହିବାକୁ ଚାହୁଁଛି। ଆମେ 2 ବର୍ଷ ହେଲାନ ଏଇ କାର୍ଯ୍ୟକ୍ରମଟା ଆୟୋଜନ କରୁଛୁ, ଆଉ ସେଥିର୍ଲାଗି ଆମେ ଗ୍ରାମବାସୀ, ଆମ ପାଖ ସମସ୍ତ ଯେଉଁ ଆସିଛନ୍ତି ଲୋକମାନେ, ଭାଇମାନେ, ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ଆମେ ଏଇଟା ଗୋଟେ ଭାଗବତର ମହିମା ଆମେ ପ୍ରଚାର କରବାର୍କେ ଚାହୁଁଛୁ, ଯେନ୍ଟାକି ଛୁଆମାନେ ଶିକ୍ଷା ପାଇବେ। ଆଜିକାଲି ଯେଉଁ ଆମର ଡିଜେ ଏସବୁରେ ବହୁତ ମାନେ ଲୋକ ଭିଡ଼ ହେଉଛନ୍ତି, କିନ୍ତୁ ଆମେ ଏଇଟା ଗୋଟେ ଚେଷ୍ଟା କରିଛୁ ଯେ ଆମର ପୂର୍ବର ଯେଉଁ ଅଛି ପ୍ରଥାଟା, ଆମେ ସେଟା ଯେମିତି ଆଗକୁ ଆଉ ଟିକେ ଭଲ ଭାବେ କରିପାରମୁ, ସେଥିଲାଗି ଆପଣମାନଙ୍କର ବିଶେଷ ସହଯୋଗ ଦରକାର।
ଆମର ଯେଉଁ ସମସ୍ତେ ପରିବାର ଘରେ ଦ୍ୱାରେ ଯାହା କିଛି ସମସ୍ତେ ଥିଲୁ, ସମସ୍ତେ ମିଟିଂ ବସିକରି ସମସ୍ତଙ୍କର ଆଶୀର୍ବାଦରୁ ଭଗବାନ ଭଗବତ ଗୀତା ଆମେ ଏଇନା କର୍ମ ବୋଲିକରି ସମସ୍ତଙ୍କର ମନରେ ଏଇଟା ଉଙ୍କି ମାରିଲା ହେଲା। ତାପରେ ଆମର ଯେଉଁ ଗ୍ରାମ ରଘୁନାଥପାଲି, ବାଇଲଦୁମାପଡ଼ା ଯାହା ଅଛନ୍ ପଡ଼ୋଶୀ ମାନେ, ଯାହା କିଛି ସମସ୍ତେ ଗ୍ରାମର ମାନେ ବଡ଼ ବଡ଼ ଯାହା କି ସାନ ସାନ, ସାନ ବଡ଼ ଭଉଣୀ ଭାଇ ସମସ୍ତେ ଏକତା ହେଇକି ଆମେ ଏଇ ଯେଉଁ ଭଗବତ ଗୀତାରେ ସେ ସମସ୍ତେ ଯୋଗଦାନ ଦେଇକି ଆମ ଏଇ ଭଗବତ ଗୀତା ବହୁତ ସୁରୁଖୁରୁରେ ଭଲରେ ହେଲା। ଆମେ ଭଲ ହେଲା ବୋଲି ଜାଣୁଛୁ। ଆପଣମାନେ କିଛି ମାନେ ଭୁଲ ଥିଲେ ବି ଆପଣମାନେ କିଛି କ୍ଷମା ଦେବେ। ଆଉ ଏଇ ଆମର ଭଗବତ ଗୀତା ଆମେ ଯେଉଁ 5 4 ଜଣ ଥିଲୁ, ସାପ୍ତାହିକ ଆମର ଚାଲୁଥିଲା, କେବେ ବି ମାନେ କମି ନାହିଁ। କିନ୍ତୁ ଆଜି ଆମର ଯେଉଁ ଭାଗବତ ଗୀତା ସରିଗଲା, ଆମର ମନରେ ବହୁତ ଦୁଃଖିତ। ଆଉ ସମସ୍ତେ ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି ରଘୁନାଥପାଲିରେ। ଆମ ଯାହା କିଛି ଭାଇ ଭଉଣୀ, ଦାଦା ଭଉଣୀ, ଖୁଡ଼ି କାକି ସମସ୍ତେ ଅଛନ୍ତି, ସମସ୍ତେ ଖୁସ ପରିବାର। ଯାହା କିଛି ଆମେ ବୃନ୍ଦମାନେ ଅଛନ୍ତି ରଘୁନାଥପାଲିର, ଯାହା କିଛି ଗ୍ରାମର ଭାଇ ଭଉଣୀ ଆଉ ବି ଅଛନ୍ତି, ପାଇକପଡ଼ା ଆମର ଯେଉଁ କୁଲାବିରା ଯାହା କିଛି ଅଛନ୍ତି, ସମସ୍ତେ ଆସିଛନ୍ତି। ଏଇ ଗାଁରେ ସମସ୍ତେ ଉପଯୁକ୍ତ ଅଛନ୍ତି ଆଉ ସମସ୍ତେ ସହଯୋଗ କରିଛନ୍ତି। ଏହିପରି ଭଗବାନ ସବୁଦିନ କରିଥାଉ। ଏଇ ଭଗବତ ଗୀତା ଆମ ଗାଁରେ ସବୁଦିନ ସବୁ ବର୍ଷ ହେଉଥାଉ। ଜୟ ମା ଭଗବତ ଗୀତା। ଭଗବତ ଗୀତା ଯେଉଁ ଛୁଆ ମାନେ, ଛୋଟ ଛୁଆମାନେ ବି ବହୁତ ବହୁତ ମାନେ କିଏ ରାଧା, କିଏ କୃଷ୍ଣ, କିଏ ଆନନ୍ଦରେ ସମସ୍ତେ ଆନନ୍ଦ ଉତ୍ସବରେ ସମସ୍ତେ ବାହାରିକି, କିଏ ରାଧା ବାହାରୁଛି, କିଏ ସୁଦାମା ବାହାରୁଛି, କିଏ ବସୁଦେବ ବାହାରୁଛି, କିଏ ମାନେ ସମସ୍ତେ ବହୁତ ଖୁସିରେ ଧୁମଧାମରେ ବହୁତ ବଢ଼ିଆରେ ମାନେ କଲେ ଆଉ ସବୁ କିଛି ଭଲ ହେଲା। ଏପର୍ଯ୍ୟନ୍ତ ଖୁସ ଖାସରେ ସମସ୍ତେ ଅଛନ୍ତି ଆଉ ଏଇପରି ସବୁ ଲୀଳା ଲାଗିଛି ଭଗବତ ଗୀତାର ସବୁ କିଛି ଆମେ ଅଛୁ।
ଏଇଟା 7 ଦିନ ହୋଇଥାଏ। ଭାଗବତ ଗୀତାଟା 7 ଦିନ ହୋଇଥାଏ। 7 ଦିନରେ ଆହୁତି ପକାଯାଏ, ହୋମ କରାଯାଏ, ଶେଷ କରାଯାଏ ଏବଂ ଯେଉଁ କାର୍ଯ୍ୟକ୍ରମ କରିବୁ ବୋଲି ରଖିଛନ୍ତି ସେଟା କରାଯାଏ। ଉଦାହରଣ ସ୍ୱରୂପ ହେଲା କୃଷ୍ଣ ସୁଦାମା, କୃଷ୍ଣ ରୁକ୍ମିଣୀ, ଆଉ ଛୋଟ ଛୋଟ ଛୁଆମାନଙ୍କର ସେ ରାଧାକୃଷ୍ଣ, ତୁମର ଖୁଦ ଭଜା ଏବେ ବି 4ଟାରେ ଅଛି ପ୍ରୋଗ୍ରାମ। ଆଉ ସୁଦାମା, କୃଷ୍ଣ ସୁଦାମାର ଅଛି, ଲକ୍ଷ୍ମୀ ବିଷ୍ଣୁ ବାହାରିବେ, ଖୁଦ ଭଜା ଆଣିବେ, ସମସ୍ତେ ଭକ୍ତମାନେ ଅପେକ୍ଷା କରିଛନ୍ତି। ଏବେ ଭୋଜନ କରିବା ସମୟ ହେଇଗଲାଣି। ଏବେ ହୋମ ସରିଛି, ଭୋଜନ କରିସାରିଲେ 4ଟାରେ ସେ ପ୍ରୋଗ୍ରାମ ଆରମ୍ଭ ହେବ। ଆଉ ଆମେ ସମସ୍ତେ ଏତେ ଖୁସି, ରଘୁନାଥପାଲି ଗ୍ରାମବାସୀ, ବାଲିଦମାପଡ଼ା ଏବଂ ଆଖପାଖ ଗ୍ରାମର ପାଇକପଡ଼ା, କୁଲାବିରା, ତୁମର ଜାମକାନି ଧରିକିରି ସମସ୍ତେ ଅତି ଆନନ୍ଦର ସହକାରେ ଆସିଛନ୍ତି, ସାହାଯ୍ୟ କରିଛନ୍ତି ଏବଂ ପ୍ରସାଦ ସେବନ କରି ଯାଇଛନ୍ତି। ଆଜି ବି ଆସିଛନ୍ତି। ଆଉ ଆଗକୁ ବି ଏମିତି ଭଗବାନ କରନ୍ତୁ, ରାଧାକୃଷ୍ଣ କରନ୍ତୁ କି ସବୁଦିନ ଏଇଠାରେ ଭାଗବତ ଚର୍ଚ୍ଚା ହେଉଥାଉ, ଏହା ଆମେ ଚାହୁଁଛୁ। ଆଜି ଶେଷ ହୋଇଗଲା, ସେଥିପାଇଁ ଟିକେ ଆମର ମନ ଦୁଃଖ ହେଉଛି, କାହିଁକିନା 7 ଦିନ 3ଟାରୁ ଉଠି ନିଜର ତୁମର ନିଜର କର୍ତ୍ତବ୍ୟ ସାରି ଆମେ ଆସି 4ଟାରେ ଆସି ପହଞ୍ଚି କିପରି ଭଗବାନଙ୍କୁ ପୂଜା କରିବୁ, ଠିକ୍ ସମୟରେ ତାଙ୍କର ସ୍ନାନ ହେବ, ଠିକ୍ ସମୟରେ ଭୋଜନ ହେବ, ତାଙ୍କର ଭୋଗ ଲାଗିବ, ଠିକ୍ ସମୟରେ ଆମେ ପାଠ କରି 6ଟାରୁ ପୁଣି ସତ୍ସଙ୍ଗ ଥିଲା। ହେଲେ ମହେନ୍ଦ୍ର ଶର୍ମାଜୀ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିଛୁ। ଆଉ ସେ ମହେନ୍ଦ୍ର ଶର୍ମାର ଆମେ ସତ୍ସଙ୍ଗ ଶୁଣିବା ପାଇଁ ଆମେ ଉତ୍ସୁକ। ନିଜ ନିଜର କାମଧନ୍ଦା କରି ଘରର ସମ୍ପୂର୍ଣ୍ଣ ସାରି ଆମେ ଏଠି ଉପସ୍ଥିତ ସବୁଦିନ ଅଛୁ। ଆଉ ଆଜି ଟିକେ ଦୁଃଖ ଲାଗୁଛି, କାହିଁକିନା ସେ ଆଉ ସୁଯୋଗ ମିଳିବନି, କାହିଁକିନା ଘର କରିଛୁ, ମନ୍ଦିର ପୂଜା କରୁଛୁ, ଆମର ତ ଆଉ କିଛି ନାହିଁ, ଚାଷ ନାହିଁ, ବାସ ନାହିଁ, ଘର ଖଣ୍ଡେ ବି ହୋଇ ନୁହେଁ। ଆଉ ଆମେ ପୂଜା କରିକିରି ହିଁ ଆମର ପରିବାର ପ୍ରତିପୋଷଣ କରୁଛୁ।